ବ୍ୟାଟେଲ ଗ୍ରାଉଣ୍ଡ ପାଟକୁରା। ଦୁଇଥର ମତଦାନ ତାରିଖ ଘୁଞ୍ଚିବା ପରେ ଶେଷରେ ଏଠାରେ ଆସନ୍ତାକାଲି ପଡ଼ିବାକୁ ଯାଉଛି ଭୋଟ। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ନିର୍ବାଚନ ଦାୟିତ୍ୱରେ ମୁତୟନ ଥିବା 1700 ଅଧିକାରୀ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। କାଲିର ଭୋଟ ପାଇଁ ଇଭିଏମ୍ ଓ ଭିଭିପାଟ୍ର ଯାଞ୍ଚ ସହିତ ଆନୁଷଙ୍ଗିକ କାମ ଶେଷ ହୋଇଛି। ମଇଦାନରେ ଜଣେ ମହିଳାଙ୍କ ସମେତ ମୋଟ 10 ଜଣ ପ୍ରାର୍ଥୀ ରହିଥିବା ବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,44,747 ଭୋଟର। ମତଦାନ ପାଇଁ 309ଟି ବୁଥ୍ କରାଯାଇଥିବା ବେଳେ ସେଥିମଧ୍ୟରୁ 138ଟି କ୍ରିଟିକାଲ, 31ଟି ବୁଥରେ ୱେବକାଷ୍ଟିଂ ଓ 15ଟି ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ 4 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ କରାଯାଇଛି।
138 ବୁଥକୁ ସମ୍ବେଦନଶୀଳ ହିସାବରେ ଆଇଡେଣ୍ଟିଫାଏ କରିଛୁ ଏବଂ ସେଥିରେ ଆମେ କିଛି ବୁଥକୁ CCTV, କିଛି ବୁଥକୁ ଭିଡ଼ିଓଗ୍ରାଫି, କିଛି ବୁଥକୁ ୱେବକାଷ୍ଟିଂ ଏବଂ କିଛି ବୁଥକୁ ମାଇକ୍ରୋ ଅବଜର୍ଭରମାନଙ୍କ ଦ୍ୱାରା କଭର କରୁଛୁ।
ମିନିମମ୍ 3 ଜଣ ପୋଲିସ ପର୍ସନାଲ ସବୁ ବୁଥରେ ରହୁଛନ୍ତି। ତା ଛଡ଼ା ପାରାମିଲିଟାରୀ ଫୋର୍ସ ମଧ୍ୟ ୟୁଟିଲାଇଜ୍ ହେଇଛନ୍ତି। ଏରିଆ ଭିତରେ ମୋବାଇଲ ପେଟ୍ରୋଲିଂ ମଧ୍ୟ ପ୍ରତି 3-4 ବୁଥକୁ ଦିଆଯାଇଛି।
ଆମେ କାଗଜପତ୍ର କାମ ଆଉ ମେସିନ୍ ଟେଷ୍ଟିଂ ତାକୁ ଏବେ କରୁଛୁ।
ସକାଳୁ ଆମେ ବାହାର କାଗଜପତ୍ର କାମ ସବୁ ସରିଯାଇଛି। ବାହାରେ 100 ମିଟର ରେଡ଼ିୟସରେ ଯେଉଁଠି ପ୍ରାର୍ଥୀମାନଙ୍କର ଯାହା ସବୁ ପ୍ଲାକାର୍ଡ଼ ଫ୍ଲାକାର୍ଡ଼ ଲାଗିଥିଲା, ତାକୁ ସବୁ କାଟି ଦେଇଛୁ।
ସେପଟେ ନିର୍ବାଚନ ପୂର୍ବରୁ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ସହିତ ବୁଥ୍ ସୁରକ୍ଷା ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ଉଭୟ ବିଜେଡି ଓ ବିଜେପି। ବିଜେଡିର 8 ଜଣ ମହିଳା ବିଧାୟକ ସିଇଓ ଓ ପୋଲିସ ଡିଜିଙ୍କୁ ଭେଟି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ ପୋଲିସ ଫୋର୍ସ ମୁତୟନ ପାଇଁ ଅନୁରୋଧ କରିଛନ୍ତି। ବିଜେପି ପକ୍ଷରୁ ମଧ୍ୟ ଏକ ଟିମ୍ ଆଜି ସିଇଓଙ୍କୁ ଭେଟିଥିଲା। ଅବାଧ ଓ ନିରପେକ୍ଷ ନିର୍ବାଚନ ଲାଗି ସମ୍ବେଦନଶୀଳ ବୁଥଗୁଡ଼ିକରେ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ ପାଇଁ ଏହି ଟିମ୍ ଅନୁରୋଧ କରିଛି।
କେତେ ଗୁଡ଼ିଏ ବୁଥରେ ବିଜେପି ଦଳର ଲୋକମାନେ ସେ ବୁଥ୍ ଦଖଲ କରିବାର ସମ୍ଭାବନା ରହିଛି। ତେଣୁ ଆମେ ମାନ୍ୟବର ସିଓଙ୍କୁ ଦେଖା କରିକି ତାଙ୍କୁ ଆମେ ଦେଇଛୁ, ଲିଖିତ ଭାବରେ ଦେଇଛୁ, ସେଠି ପୋଲିସର ବ୍ୟବସ୍ଥା କରିବା ପାଇଁ, ମାଇକ୍ରୋ ଅବଜର୍ଭରର ବ୍ୟବସ୍ଥା କରିବା ପାଇଁ, CCTV କ୍ୟାମେରାର ବ୍ୟବସ୍ଥା କରିବା ପାଇଁ।
ଯିଏ କଳା ଚଷମା ପିନ୍ଧିକି ବୁଲୁଥାଏ, ତାକୁ ସବୁ କଳା କଳା ଦେଖାଯାଏ। ଏଇଠି ବିଜେପି ନୁହେଁ, ବିଜେଡି ପାଟକୁରାରେ ସବୁ ପ୍ରକାରର ଅନୈତିକ କାମ, ଅଗଣତାନ୍ତ୍ରିକ କାମ, ଅଗଣତାନ୍ତ୍ରିକ ପଦ୍ଧତିକୁ ଆପଣେଇଛି ଏବଂ ଆସନ୍ତାକାଲି ବି ଆମର ସନ୍ଦେହ ଯେ ସେଟାକୁ ସେମାନେ ଜାରି ରଖିବେ।
ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ପାଟକୁରା ଆସନରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଛି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ବିଜେଡିର ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ। କଂଗ୍ରେସ ଏଠାରେ ଜୟନ୍ତ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଗତ ଏପ୍ରିଲ 29ରେ ଏଠାରେ ଲୋକସଭା ପାଇଁ ନିର୍ବାଚନ ହୋଇଥିବାରୁ ଏଥର ମତଦାତାଙ୍କ ବାମ ହାତର ମଧ୍ୟମା ଅଙ୍ଗୁଳିରେ ଭୋଟ କାଳି ଲଗାଯିବ। 24 ତାରିଖରେ ଭୋଟ ଗଣତି ହୋଇ ଫଳ ପ୍ରକାଶ ପାଇବ। ପାଟକୁରାରୁ କ୍ୟାମେରା ପର୍ସନ ଉମାକାନ୍ତ ଓ ପ୍ରଭାତଙ୍କ ସହିତ ମନୋଜ ସ୍ୱାଇଁ ଏବଂ ଅତୁଲ୍ୟ ବାଉତ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।